ତୁମେ ସମସ୍ତେ ଭଲ ଅଛ ତ?
ଆରେ ଆଉ ମୁଁ କେମିତି ଜାଣିବି ରେ ବାଞ୍ଚା, ଇଏ ନେଉଳ।
ନେଉଳ ଭାଇ, ନେଉଳ ଭାଇ, ଆଜି ନଟିଆ ଭାଇ ଯାଉଛି ରେ କୁଜଙ୍ଗ। ଆଜି ନାଚ ହବ, ଗୀତ ହବ, ଆଜି ତା ଖେଳ କରିଦବା ଆଉ।
ଆରେ ଭାଇମାନେ, ଆଜି ନ୍ୟାସନାଲ ସ୍କୁଲରେ ଫଙ୍କସନ ଚାଲିଛି। ନଟିଆ ନେଉଳ ଆଉ ଡାଙ୍ଗ ବି ଆସିଛି।
ଗାଣ୍ଡୁ ନୁହଁ, ସେଟା ଗେଣ୍ଡୁ। 12କ, 15କ, 20କ, 26କ, କିଏ ପାଠ ପଢେଇଥିଲା?
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌରା, ଆପଣଙ୍କ ପ୍ରିୟ ନଟିଆ କମିଟିର ସେଇ ଯୋଉ ଢେଗାଖିଆ ନଳିଗୁଡ଼ ନେଉଳ। ଆଉ ଇଏ ହେଇ ଆମ ମେଣ୍ଟକା, ଆଉ ଗୋଟେ ପଛରେ ଅଛି କିଏ କିରେ? ଇଏ ଆମ ଡାଙ୍ଗୁଆ ଡାଙ୍ଗ ଭାଇ ଆଜି ଯାଉଛନ୍ତି ଆମ ସହିତ। କୁଆଡେ ଯାଉଛ ଭାଇ?
କୁଜଙ୍ଗ, ପାରାଦୀପ କୁଜଙ୍ଗ।
ହଁ।
Saint Xavier international ସ୍କୁଲକୁ।
କଣ ପାଇଁ ଯାଉଛ?
ଆଜି ତାଙ୍କର ଆନୁଆଲ ଫଙ୍କସନ। ମୁକ୍ତି ଭାଇ ଆଜି ଅତିଥି। ଆମ ନେଉଳ ଭାଇ ବି ଅତିଥି।
ଡାଙ୍ଗ ଭାଇ ବି ଅତିଥି।
ଡାଙ୍ଗ ଭାଇ ହେଲେ।
ଏ ଡାଙ୍ଗ ଭାଇ ବି ଅତିଥି। ତ ଆମେ ଯାଉଛୁ, ଗଲା ପରେ କଣ ମଜାମସ୍ତି କଣ ହଉଛି କଣ ନାହିଁ, ଆପଣମାନେ ସବୁ ଏ ବ୍ଲଗ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ଆମ ମେନ୍ ଟୋକା ତ ପୁରା ରେଡି ଗେଟଅପ୍ ନେଇକି ଅଛି। ମୁଁ
ଏମିତି ରେଡି ଅଛୁ?
ବାସ୍। ଆଉ ମୁଁ ତ ଏଇ ଡ୍ରେସରେ ଅଛି, କିନ୍ତୁ ଏଇ ଡ୍ରେସରେ ଯିବିନି, ଚେଞ୍ଜ କରିଦେବି ଆଉ ଟିକେ ପରେ। ଆଉ ଡାଙ୍ଗ ଭାଇ କିଛି କହୁଛ କୁହ।
ଡାଙ୍ଗ ଭାଇ କହିବା କଥା, ମତେ ଜଣେ ପିଲା ବେଳେ ପଚାରିଥିଲା କଟକ ମଝିରେ କଣ ଅଛି, ମୁଁ ତାକୁ କହିଥିଲି କଣ ସେଟା ବାରବାଟୀ।
ଅପର କଟକ ମଝିରେ ବାରବାଟୀ ଦୁର୍ଗ ଅଛି।
କଟକ ମଝିରେ ସେ କହିଲା କୋଉଠି ବାରବାଟୀ ଅଛି? ମୁଁ କହିଲା କଣ ଅଛି? କହିଲା କଟକ ମଝିରେ ଟ ଅଛି।
ହଁ, ମୋ ଭଏସରେ ଟିକେ କୁହ।
ମୋ ବୟସ ଦବି ଯାଇଛି।
ନା ଡାଙ୍ଗ କଣ?
ଏ ନେଉଳ ଭାଇ, ନେଉଳ ଭାଇ, ଆଜି ନଟିଆ ଭାଇ ଯାଉଛି ରେ କୁଜଙ୍ଗ। ଆଜି ନାଚ ହବ, ଗୀତ ହବ, ଆଜି ତା ଖେଳ କରିଦବା ଆଉ।
ତ ଆପଣ ମାନେ ଆହୁରି ମଜାମସ୍ତି ଦେଖିବେ। ଆଜି ପୁରା ଫୁଲ ପେକ୍ ଅଛି। ଆଉ ସେଠି ଗଲା ପରେ ସେ ଯୋଉ କୁନି କୁନି ଆଇଟମ ବମ୍ ଅଛନ୍ତି ସବୁ ପଟାକା, ସେମାନେ କଣ ସବୁ ନେଉଳ ନଟିଆ ଡାଙ୍ଗଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ଆପଣମାନେ ସବୁ ଦେଖିପାରିବେ।
ପୁରା ଧୂଳା ଉଡ଼ିବ।
ପୁରା ଧୂଳା ଉଡ଼ିବ, ହୁଲୁସ୍ତୁଲୁ ହବ। ସେଥି ଯାଇ ୱେଟ୍ କରନ୍ତୁ। ମଟର ହେଲେ ବେଶୀ ଲୋକ ଦେଖିବେ।
ମୁଁ ଏଟାରେ କରୁନୁ।
ଲା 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 ଲା।
ତାପରେ?
ତାପରେ କଣ ଦିନ ନାଇଁ?
ସେ ଗୀତଟା କଣ?
ଜୀବନରେ ମୋର ଗୀତ ଶୁଣି ତମ ଫଲୋଅର୍ସ କମିଯିବ।
ଜୀବନରେ
ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ।
ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ନା ରେ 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 ନା ରେ।
ମାମା ଶୋଇଥିଲା କି ରେ? 2:30 ଶୋଇଲା, 4:30 ଉଠିଲା ନା?
ତମର ପାଣି ପିଇବା ପାଇଁ ରିମାଇଣ୍ଡର ଆଇଲାଣି।
କି ଯାଏ।
ତ ଆମେ ରାସ୍ତାରେ ଏବେ ଟିକେ ଚାହା କଫି ପିଇବା ପାଇଁ ରହିଲୁ। ଏଇଟା ମୁଁ କଫି ପିଉଛି, ବାକି ଡ୍ରେସ୍ ରେଡି, ଗେଟଅପ୍ ରେଡି, ସବୁ ଚେଞ୍ଜ। ଆମର ଏଠି ଡାଙ୍ଗ ହେଇ ବସିଛି ଏଠି, ଆଉ ମୁଁ ଏଠି କଫି ପିଉଛି। ତ ପ୍ରୋଗ୍ରାମ ପାଇଁ ଆମେ ରେଡି। ଏବେ ପ୍ରୋଗ୍ରାମକୁ ଯିବୁ, କ'ଣ ହବ ମାହୋଲ ଆପଣମାନେ ସବୁ ଦେଖିବେ। ଦର୍ଶକ ବନ୍ଧୁ, ମୁଁ ଆଗରେ ବସିଥିଲି, ମୁଁ ବାନ୍ତି ଯେହେତୁ କଲି ମୁଁ ଆଉ ବସି ପାରିଲିନି, ମୋତେ ପଛକୁ ପଠେଇ ଦେଇଛନ୍ତି। ଡାଙ୍ଗ ଆଗକୁ ପଳେଇଛି, ଏଇ ଗାଡ଼ି ଚଲାଉଛି, ମୁଁ ଆଉ ଏଠି ବସିଛି। ଆଉ ମାନେ ପେସେନ୍ସ ନାହିଁ, କାରରେ ବସିଲେ ବାନ୍ତି, ତା ସହିତ ମାନେ ଲାଇଫ୍ ଫାଇଫ୍ ଯେଉଁ କରିଦେଲେ ଉତ୍ପାତ ହେଲେ ଆଉ ସମ୍ଭାଳି ପାରିଲିନି, ଢାଳିଦେଲି। ଆଉ ତ ଏବେ ଯାଇକି ପହଞ୍ଚି ଗଲେଣି, ପାଖାପାଖି ହେଇଗଲେଣି ଏଠି। ଏବେ ଯିବା ଷ୍ଟେଜରେ, ଯାହା ହବ ଦେଖାଯିବ। ତ ଦର୍ଶକ ବନ୍ଧୁ, ଆମେ ଯୁଦ୍ଧ କ୍ଷେତ୍ର ପାଖରେ ପହଞ୍ଚି ଯାଇଛେ। ଆଉ ମୋ ପଛରେ ଏଇ ଦେଖନ୍ତୁ ବିଲୁଆ ନନା ବସିଛନ୍ତି। କହିଲ ବିଲୁଆ ନନା କଣ କହୁଛ?
ଆରେ ମୁଁ ଯାଉଛି ନ୍ୟାସନାଲ ସ୍କୁଲକୁ।
ଓକେ ହୋ କହିଦିଅ।
ଓକେ ହୋ।
ହଁ।
ହଁ, ଉଠେଇବା।
ଆମେ ହଉଛୁ।
ତ ଦର୍ଶକ ବନ୍ଧୁ, ଆମେ ଆସିକି ଯେଉଁ ପହଞ୍ଚିଯାଇଛୁ, ଏଇ ନଟିଆ ଏଠି ବସିଛି, ଟେନସନ୍ ଅଛି। ସେ ଡାଙ୍ଗ ସେଠି ନାହିଁ, ପୁରା ଟେନସନ୍। ବିଲୁଆ ନନା ଟେନସନ୍, ଟୋଟାଲ୍ ସବୁ ଟେନସନ୍ ଅଛି ଯେ ଛୁଆମାନେ ଏଠି କ'ଣ କରିବେ, ଛୁଆମାନେ କ'ଣ ଟ୍ୟୁସନ୍ କରିବେ। ମ୍ୟାଡ଼ାମ୍ ନେଇକି ଟ୍ୟୁସନ୍ କରିସାରିଲେଣି, ତେଣୁ ସମସ୍ତେ ଟେନସନ୍ରେ ଅଛନ୍ତି। ଆଉ ସ୍କୁଲ ମାନେ ଜାଣିଥିବେ ତ, ଆମେ ଯେହେତୁ ନଟିଆ, ନେଉଳ, ଡାଙ୍ଗ ଆମେ ସବୁ ପାଠ ପଢ଼ୁଛୁ ଯେହେତୁ, ସେଥିପାଇଁ ସ୍କୁଲ କଥା ଶୁଣିଲାକୁ ପୁରା ଡର ଛାନିଆ। ସେଥିପାଇଁ ବସିଛେ ଏଠି ଗୋଟେ ରୁମ୍ରେ। ଦେଖାଯାଉ ପରୀକ୍ଷାରେ ଗଲି ସାର୍ କ'ଣ ପଚାରିଦେବେ, କିଛି ଜଣା ପଡ଼ିବନି।
ଆରେ ନେଉଳ, ସେଠି ଗଲେ କଥା ତା। ନେଉଳ ଭାଇ, ମତେ ଯଦି କହିବ ମୁଁ ଜଙ୍ଗଲକୁ ପଳେଇବି। ହଁ, ତମକୁ ଡାକିବୁ।
ଛୋଟ ଛୋଟ ପିଲାମାନଙ୍କର ଯିଏ ହୃଦୟ ଜିଣିଛନ୍ତି, ତାଙ୍କ ଭାଷା, ତାଙ୍କ କଥା, ତାଙ୍କ ଠାଣି ଏବଂ ତାଙ୍କ କହିବା ଶୈଳୀ ପୁରା ଓଡ଼ିଶାର ଛୁଆମାନଙ୍କ ମନକୁ କିଣି ନେଇଛି। ସେ ଛୁଆମାନଙ୍କୁ ଆସନ୍ତୁ ଦେଖିବା ପାଇଁ ଏଇ ତାଳି ମାଇଲେ। ଚାଲ ଜୋରଦାର କରତାଳି। ତାଙ୍କୁ ଆମେ ମଞ୍ଚକୁ ନେବା। ସମସ୍ତେ ଟିକେ ବାଟ ଛାଡ଼ିଦିଅ। ଟିକେ ଜୋରଦାର କରତାଳି। ଯିଏ ଆରମ୍ଭ କରିଥିଲେ ଛୋଟିଆ ଛୋଟିଆ ଭିଡିଓ, ଆଜି ଗୋଟେ ବିରାଟ ମହାଦ୍ରୁମ ହେଇକିରି ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶା ବାହାରେ, ଦେଶ ବାହାରେ ବି ପିଲାମାନେ ତାକୁ ଦେଖୁଛନ୍ତି। ସେ ହେଉଛନ୍ତି ପ୍ରିୟ ଚୁଟି ଥିବ ଆଉ ବିଭିନ୍ନ କଥା ସବୁ ଜାଣିଛନ୍ତି। ଆଉ ପିଲାମାନେ ଜାଣିଛୁ ତ? ତାଙ୍କ ପରିଚୟ ପାଇଲ, ତାଙ୍କୁ ଦେଖିଲ। ଏବେ ତାଙ୍କୁ ସାରା ଓଡ଼ିଶାର ଛୁଆମାନେ ଖୋଜୁଛନ୍ତି ସେ ନଟିଆ କିଏ। ବର୍ତ୍ତମାନ ନଟିଆ ଆମ ଗହଣରେ।
ସମସ୍ତେ ଖୁସି ତ? ନଟିଆ ଦେଖୁଛ ତ? ଗେଣ୍ଡୁ, ଗୋଲି ସାରେ, ଭୀମା ବୁଢା ଆଉ ମାଙ୍କଡ ବୁଢା। ମିଛୁଆ ଆଡେ କିରେ, ମାଙ୍କଡ ବୁଢା କିଏ ଅଛି?
କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ସତରେ ସେଇଆ ନୁହଁ କଣ? ପାଠ ପାଠ ପଢୁଛ ନା ନାଇଁ? ନା ଖାଲି ନଟିଆ କୋଉଠି ଦେଖୁଛ? ନା ପାଠ ପଢା ସେ ସେଇଟା ବି ଦେଖିବ। ଓକେ, ଡ୍ୟାନ୍ସ କରିବା ନା କମେଡି କରିବା? କେତେଟା ଭଏସ ମୋର ଜାଣିଛନ୍ତି କହିଲେ? ଗୋଟେ, ଦିଟା। ତମର ଗାଁରେ କଥାବାର୍ତ୍ତା ଠିକ ନାହିଁ।
ଶୁଣୁ ଶୁଣୁ, ତୁ ଭଏସ କହିବୁ, ପିଲାମାନେ କହିବେ ସେଟା କାହା ଭଏସ। ସେଇଆ ତ?
ରେଡି?
ଆରମ୍ଭ କର।
ତୁମେ ସମସ୍ତେ ଭଲ ଅଛ ତ? ଏଇଟା କିଏ? ଆଲେ ଖାଲି ନଟିଆକୁ ମନେ ପକାଅ। ମୁଁ ଗଲା ଗାଦିଆକୁ ଯିବିଲା କାହା ଲାଗିଲା? ଏଇଟା କିଏ? ଗାଣ୍ଡୁ ନ, ସେଟା ଗେଣ୍ଡୁ। ନଟିଆ ଗଲା, ଗେଣ୍ଡୁ ଗଲା। ମୁଁ ଜାଣିଛୁ କିନ୍ତୁ ଆମର ଏଠି ବାପା ବି ଆସିବାର ଥିଲେ। ଅଲେ ଅଲେ ନେଉଲା, ତୁ ଜାଣିଥିଲା ନାଇଁ?
ଆରେ ଆଉ ମୁଁ କେମିତି ଜାଣିବି?
ଏରେ ବାଞ୍ଚା, ଇଏ ନେଉଳ। ଆରେ ନଟିଆ, ଏ ଗେଣ୍ଡୁ, ଆରେ ନେଉଳ ଦେଖିକି ପଳେଇ ଆସିଛି। ଆଉ ଭଲ ହେଲା। ଆଉ କଣ ଏଇଟା ନ୍ୟାସନାଲ ସ୍କୁଲ, ଜାଭିୟର ସ୍କୁଲ, ଆଉ ତମର ସମସ୍ତେ ସେଇଠି ପାଠ ପଢୁଛ? ମୁଁ ତ ଭାବୁଛି ନଟିଆକୁ ସେଇଠି ନେଇକି ଆଡମିସନ କରେଇବି ନା କଣ କହୁଛ ପିଲାମାନେ? ଏଇଟା କାହା ଭଏସ? ନଟିଆର ବାପା ସବୁବେଳେ ଚିଡ଼ି ଚିଡ଼ି ରାଗେଇଲେ ଖାଲି ନଟିଆକୁ।
ଆରେ ସିଏ ତ ଗେଣ୍ଡୁ ଭଳିଆ ହେଇଛି।
ଆଲେ ଆଲେ ମଲ ଭଳିଆ ହେଇଛି। ତାପରେ ଆଗରୁ ଦାନ୍ତ ଭାଙ୍ଗି ଯାଇଥିଲେ, ପବନ ଫାଟ ମାରି ଦଉଛି।
ଆଉ ତା ପାଇଁ ଗୋଟେ ଜୋରଦାର ତାଳି ହଉ।
ନଟିଆ ଗଲା, ଗେଣ୍ଡୁ ଗଲା, ଜଟିଆ ବି ପଳେଇଲେ। ଜଟିଆ ବାପା ମାନିଆ ସେ ବୁଢା।
ଆରେ କାହିଁକି ସେ ଛୁଆଟା ସବୁବେଳେ ଗଦେ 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 ହଉଛି ଯେ? ଆଜି ପାଠ ପଢିଲେ କାଲି ପଢିବନି, କାହିଁକି ବ୍ୟସ୍ତ ହଉଛୁ? ଏ ନାଟୁ ଗଲି ଗଲି ଇଆଡ଼େ ଆସେ ଆସେ, ସାଙ୍ଗ ହେଇକି ଖେଳିବା।
ତା ଜେଜେ ଡାକିଲା, ନଟିଆ ଗଲା।
ଦିଦି,
କରିବି ସାଇଲେଣ୍ଟ।
ଆଉ ପାଟିରେ ହାତ ଦେଇକି ସବୁ ଠିଆ ହବ, ବାସ୍ ସେଇଭଳିଆ ଠିଆ ହେଲେ ସେ କହିବ। କେହି ପାଟିରୁ ହାତ ଖୋଲିବନି ଯେତେ ପର୍ଯ୍ୟନ୍ତ ସେ କହିସାରିନି।
ହଁ, ନେ କଣ କରେ ମୁଁ?
ବୁଝିଲ ତ? ଫେର ହଁ ତ କିଏ ଖାଇଲା?
ମୁଁ ଝିଅ ପିଲା ଭଏସ କରି
ପାଟିରେ ପରେ ହାତ ଦେବାକୁ କହିଲି। ଆ କଥାବାର୍ତ୍ତା ସତରେ ଠିକ ନାହିଁ ଆଉ।
ଝିଅ ପିଲା ଭଏସ କରି ବହୁତ ହଇରାଣ କରିଛି ମୋ ସାଙ୍ଗମାନଙ୍କୁ। ବୋଧହୁଏ କିଏ ଜାଣିଥିବେ ନ ଜାଣିଥିବେ। ଆଗରୁ ଦେଖିଥିଲ ମତେ କିଏ? ନାଇଁ ନା? ତାହେଲେ ଠିକ ଅଛି, ମୁଁ ତାହେଲେ କହୁଛି। ଝିଅ ପିଲା ଟୋନକୁ ମୋ ସାଙ୍ଗକୁ ଫୋନ କଲି।
ହ୍ୟାଲୋ ଧନ, ତମେ ଭଲ ଅଛ ନା? ପ୍ଲିଜ ମୋ ପାଇଁ ଟିକେ ରିଚାର୍ଜ କରିଦିଅ। ହଉ ମୋ ସୁନା ଧନଟା।
ସିଏ ମୋ ପାଇଁ ରିଚାର୍ଜ କରିବ, ମୁଁ ଆଉ ଜଣ ସାଙ୍ଗେ ଗପିବି। ମୁଁ ଯାଉଛି, ପଳେଇବି ନହେଲେ ସାର୍।
କୁଆଡେ ଯିବୁ ରହ। ଆରେ ପଣିକା ସବୁ ଜାଣିଛ? କେତେ ପଣିକା ଜାଣିଛ? 5 କ ଜାଣିଛ? 10 କ, 12 କ, 15 କ, 20 କ, 26 କ? କିଏ ପାଠ ପଢେଇଥିଲା?
ଦୁଇଟା ପଣିକା ପଚାରୁଛି। ଆରେ ଆଉ କଣ କତିଆ ପଚାରିଲୁନି?
ହଉ, ତୁ ଦୁଇଟା ପଣିକା ଡାକିକି ଦେଖା।
ଦୁଇଟା ଦୁଇ, ଦୁଇ ତିନି ତାଲି, ଦୁଇ ତିନି କି ପାଞ୍ଚ। ହଇଲେ ତୁ ପୁରା ନିଦ ମତେ କହିଥିଲୁ ଦୁଇ ଦୁଗୁଣେ ତାଲି, ଦୁଇ ତିନି କି ଛଅ। ଦୁଇ ତିନି କି ଛଅ ନୁହଁ? ତୁ ମତେ କହିଥିଲୁ ଦୁଇ ଦୁଗୁଣେ ଚାରି, ଦୁଇ ତିନି କି ଛଅ। କଣ କନଫ୍ୟୁଜ କରି ଦଉଛ? ଏ ପୁଅ, ତୁ କାହା ଝିଅ କହିଲୁ? ମୁଁ ବା ସେଇ କଥା କହିଲି, ହେ ପୁଅ, ତୁ କାହା ଝିଅ?
ଏଇଟା ହଉଛି ମିଶାଣ, ଠିକ?
କହ, ତୁ ତ ବଢିଆ ଏକ୍ଜାମ୍ପଲ ଦଉଛୁ।
ହରଣଟା ହେଲେ ମୁଁ ଯେତେବେଳେ ଟିକେ ବଡ ହେଇଯିବି, ମୁଁ ପୂଜାକୁ ନେଇକି ତାଙ୍କ ଘରେ ପଳେଇବି, ସେଟା ହଉଛି ହରଣ।
ଆରେ ସେଇ ଯୋଉ ବାହାଘର ଭୋଜିଟା ହେଲା, ନଟିଆ ଯାଇକି କଣ କରିଛି? ପ୍ରଥମେ ଗଲା ପୁରୀ ଡାଲମା ଖାଇଲା। କଣ ଖାଇଲା? ତାପରେ ପାଣି ପିଇଲା, ତାପରେ ବିରିୟାନୀ ଖାଇଲା, ତାପରେ ପୁଣି ପୁରୀ ଡାଲମା ଖାଇଲା।
ପଡ଼ିବ।
ତାପରେ ଫାଷ୍ଟ କଣ ଖାଇଲା? ତାପରେ କଣ ଖାଇଲା? ସେ ଏମିତି କାହିଁ ଖାଇଲା ଟିକେ ପଚାରିବା କି? ପଚାରିବା।
ଆରେ ଏଇଟା, ଆରେ ଓଡ଼ିଆ କହିଲୁ ଭଲ
ମନ୍ଦ,
ସୁଖ,
ଦୁଃଖ,
ଆଗ,
ପଛ।
ହଉ, ସେତିକି ଥାଉ।
ମୁଁ ଆହୁରି ହଉ।
ଆରେ ଚୁପ୍ କର, ଚୁପ୍ କର।
ସାର୍, କହିଯାଆନ୍ତୁ, କହିଯାଆନ୍ତୁ।
ହେ ଭଗବାନ!
ହେ ଶୈତାନ!
ବାହାରକୁ ଯା।
ଭିତରକୁ ଆ।
ଆରେ ପଣ୍ଡିତ, ମୋ ପୁଅ, ସେତିକି ଥାଉ।
ଇଏରେ ମୂର୍ଖ, ମୋ ବାପ, ଆହୁରି ହଉ।
ଅନୁମାନେ ଟେକିକି ପଚାରୁଛ ତ ମୂର୍ଖ ମୂର୍ଖ ଭଳି ଛାଡ଼ିବ।
ମୁଁ ଏଇନେ ଟେକିକି ଖର୍ଚ୍ଚ ଦେବି, ଆପଣଙ୍କ ବୁଦ୍ଧି ଆପଣ ଛାଡ଼ିଯିବ।
ହଁ, ବଇଁଶୀ। କଣ କହୁଛୁ?
ଆରେ ପାଟି ବନ୍ଦ କର।
ଆରେ କୁକୁଡ଼ା କାହାର ଅଛି? ଆରେ ଆମେ ନୂଆ ବର୍ଷ ପାଇଁ ହବୁନି ମ।
ଆରେ ଆକଲି ଭଲ ଅଛି। ଏ ଯୋଉ ଇଏ ହଉଛି ବିଲୁଆ ପୁଅ।
ଯାଇ ସେ ଯୋଉ ସୁକୁଟା କାକାଙ୍କ ଦୋକାନ ପାଖରେ ଗୋଟେ ଅଣ୍ଡା ଦୋକାନ ଅଛି, ସେଇଠୁ ସିଝା ଅଣ୍ଡା ଆଣିକି ଛଡେଇ ଖାଇକି ଆସି। ଭାବିଲି ଡେଲି ଡେଲି ମୋର କିଏ ସିଝା ଅଣ୍ଡା ଯିବ ଆଣିକି ଆସିବ। ମୁଁ ଆସିକି ଘରକୁ କୁକୁଡ଼ାକୁ ଗରମ ପାଣି ପିଆଇଦେଲି, ଡାଇରେକ୍ଟ ସେ ସିଝା ଅଣ୍ଡା ଦବ, ଛଡେଇ ଖାଇବି। ଆଉ ସେଇଥିପାଇଁ ସେ ଗରମ ପାଣି ଦଉଥିଲି, ବୁଝିପାରିଲୁ ତ?
ତ ବୁଦ୍ଧିକୁ ତ ମାନିବାକୁ ପଡିବ।
ଆରେ ତମେ ବି କୁକୁଡ଼ାକୁ ଗରମ ପାଣି ପିଆଉଛ ନା ନାଇଁ?
ହଁ, ସିଝା ଅଣ୍ଡା ନା କଞ୍ଚା ଅଣ୍ଡା ଦିଏ। ହଁ।
ସାର୍, ମୁଁ ଜାଣିଛି କିଏ ଭାଙ୍ଗିଛି।
କିଏ ଭାଙ୍ଗିଛି?
ସିଏ କିଏ ଭାଙ୍ଗିଥିବ କେଜାଣି, ଯିଏ ଭାଙ୍ଗିଲା ଛାଡ଼ି ଦିଅନ୍ତୁ, ମତେ କେତେ ଟଙ୍କା ପଡିବ ସେଇଟା କହୁନାହାନ୍ତି, କୁଜଙ୍ଗ ମାର୍କେଟରୁ ଆଣିକି ଦେଇଦେବି।
ମତେ ବି 2 ଟଙ୍କା କୁଜଙ୍ଗ ମାର୍କେଟରୁ ଆଣିକି ଦେଇଦେବି।
ଶିବ ଗେଣ୍ଡୁ ଗୋଟେ ଭଲ ଗୀତ ଗାଇଲୁ।
ଆଉ ଭଲ ଗୀତ ଗାଇ ତ।
ଗେଣ୍ଡୁ ଭଲ ଗୀତ ଗାଇବ, ସମସ୍ତେ ତାଳି ମାରିବେ।
ଏଇଟିଆ ମଲଲ ଠେଇ ଘାଲ ଏଇ ଗଲେ ବାପାଲି ବାଗାତେ ବେଠଲ ବାତେ ଡାଇଲା ଗଲେ ଖାଇବା ଖୋଲଲେ ଆଲୁଟା ପିତା ଆକି ମିଟା ଆଉ ତାପରେ ଆଉ ଆସିନି ସେତିକି।
ଇଏ କି ଗୀତ ଏବେ? ଆରେ ଭଲ ଗୀତ ନା।
ଭଲ ଗୀତ ଏଥର କଣ ପୋକ ବୋଲତେ ଲାଗିଲ। ଆଚ୍ଛା, ଆଉ ଠିକ ଅଛି। ଲାଲେ କାଟୁଲିଆ ପକାଅ ଆଲି ଥୁନ କାନ ଦେଲି ଥଲେ ଏ ଗତା ଆଲି।
ଆରେ ଭଲ ଗୀତ ଗାଉନୁ, ଏ ଗୀତ
ଆଲେ ଏଇଟା ଭଲ ଗୀତ ଲୋ। ଆଲା ଆଲା ଟେକିଲା କୁଲା ମୌଲା ତାଲେ ବତିତି ଏକା ବାଲି ପାଲୁତି ଦତେ।
ମହୁଲ ଫୁଲ।
ପାଲୁତି ଦତେ ମୌଲା ଫୁଲ ହିଠାବ କଲେ ଗଲି।
ଗେଣ୍ଡୁ, ତୋ ଦ୍ୱାରା ହବନି। ଆଉ ନଟିଆ, ତୁ ଗୋଟେ ଗା। ଭଲ ଗୀତ ଗା।
ମୁଁ ବୋଲିବି? ମତେ ସେ କଥା ଆଗରୁ କହୁନା।
ଇଏ ନିଆଳି ଛିନା କଥା କହୁଛି ନା କଣ? ହେ ଭଗବାନ, ଆରେ ଏଡ଼େ ବିଛୁଆତି, ସେ କହୁଛି ନରମ ନରମ। ହାଁ, କଣ ସେଠି ଦେଖୁଛୁ? ର ର ର, ଚିରିଂ ଚିରିଂ ଚଢିନି ଚଢିନି। ହାଁ।
ଯେନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ଆରେ ହେଲା କି? ହଁ, ଆଉ ଟିକେ ତାଳି ହଉ।
ମତେ ଗୀତ ଫିତ ଆସିବନି ରେ, ମୋ ବାଇରେ ପଇଡ଼ ଅଛି, ମୁଁ ପଳେଇବି ଯାଉଛି, ପଳେଇବି।
ପିଲାକୁ ଦେଖା କରିବାକୁ ପଳଉଛ, ଆଉ ଗୀତ ଗାଇଲେ ଅସୁବିଧା? ଗାଇଲ ଗାଇଲ।
କୋଉ ଗୀତ ବୋଲିବି?
ଜାନୁ ତମେ ଚମକୁଛ ଗାଅ।
ଜାନୁ ତମେ କାହିଁକି ଚମକୁଛ ଏତେ? ମୁଁ କାହିଁକି କହିବି ସେ ଗୀତ ବୋଲି? ଜାନୁ ତମେ ଚମକୁଛ, ଏତେ କାହିଁକି ଚମକୁଛ? ମତେ କଣ ଗୀତ ବୋଲିବାକୁ କହୁଛୁ?
ଆଉ ଗୀତ ଗାଅନି, ଏଥର ଡାନ୍ସ କରିଦବା।
ଆରେ ଡ୍ୟାନ୍ସ ଯିବା। ଡ୍ୟାନ୍ସ ଯିବା ପୂର୍ବରୁ ଗୋଟେ କଥା କହି ରଖେ। ଆ ଭିତରେ ଆମେ ନଟିଆ ଫଟିଆ ବହୁତ କଲୁ, ତାପରେ ଡ୍ୟାନ୍ସ ଫାନ୍ସ କଲୁ, ତାପରେ ଏବେ ଫିଲ୍ମ ବି କଲାଣି। ମୁଁ ବି ଦି ଚାରିଟା ଫିଲ୍ମ କଲାଣି। ଆପଣ ଜାଣିଥିବେ କି ନାହିଁ? ଏତେ ଜାଣିନଥିବେ। ଏଠି ଆମର ହଲ୍ ଅଛି ପାଖାପାଖି। ହଁ, କଣ ଦେଖିଛ ଫିଲ୍ମ ଯାଇକି ହଲରେ? ପୁଷ୍ପା ନାହିଁ? ସେ ଦି ହାତରେ ଗଲାଣି କେମିତି ବଜାର। ହଉ, ତ ଆଉ ମୁଁ ଆଜି ଫିଲ୍ମ କଲାଣି, ସିଏ ବି ଫିଲ୍ମ କଲାଣି। ଏବେ ଗୋଟେ ଫିଲ୍ମ, ଆମର ନୂଆ ଫିଲ୍ମ ଆସୁଛି ରକେଟ ବୋଲି। ତ ଏଇ ଯୋଉ ଫିଲ୍ମ ଆମେ କରୁଛୁ ବା ଅଭିନୟ ଆକ୍ଟିଂ କରୁଛୁ, ଏସବୁ କରିବା ପାଇଁ ହେଲେ ଗୋଟାଏ ଲୋକ ଦରକାର। ସେ ଲୋକଟା ଆମକୁ ତା ଆଙ୍ଗୁଠିରେ ନଚାଏ, ତୁ ଏମିତି କରେ, ତୁ ଏବେ ଚାଲିକି ଆସେ, ତୁ ଏଇ ଆକ୍ଟିଂ କର, ସେଇ କମେଡିଟା କର, ଏସବୁ କରନ୍ତି। କିଏ କରନ୍ତି? ଜଣେ ନିର୍ଦ୍ଦେଶକ ଥାନ୍ତି ନା ନାଇଁ? ପର୍ଦ୍ଦା ପଛରେ ଥାନ୍ତି, ତାଙ୍କୁ କାହିଁ ଚିହ୍ନନ୍ତିନି? ସବୁ ହିରୋ ହିରୋଇନ କି ଭିଲେନକୁ ସମସ୍ତେ ଚିହ୍ନନ୍ତି, କିନ୍ତୁ ନିର୍ଦ୍ଦେଶକ ବିନା ଫିଲ୍ମ ଅଧୁରା, ଫିଲ୍ମ ହବନି। ସେଇ ଯୋଉ ୟା ରାଇଟ୍ ରାଇଟ୍, କି ଗଲା ସିଏ ଡିରେକ୍ଟର। ହଁ, ଡିରେକ୍ଟର ବିନା କିଛି ହବନି। ତ ଆପଣମାନେ ଜାଣିଥିବେ ନ ଜାଣିଥିବେ କହିପାରୁନି, କିନ୍ତୁ ତଥାପି କହି ରଖେ, ଏଇ ଅଞ୍ଚଳରେ ଜଣେ ଡିରେକ୍ଟର ଅଛନ୍ତି, ତାଙ୍କ ନାଁ ହଉଛନ୍ତି ପିନୁ ନାୟକ, ଯିଏକି ବହୁତ ଫିଲ୍ମ ଡିରେକ୍ସନ ଦେଇଛନ୍ତି, ସିରିଏଲ ବି ଡିରେକ୍ସନ ଦେଇଛନ୍ତି। ମୁଁ କରିଛି, ଆକ୍ଟିଂ କରିଛି। ମୋର ପ୍ରଥମ ସିରିଏଲ ଏ ଭାଇ ଟେନସନ ନାହିଁ, ମୁଁ ତାଙ୍କ ପାଖରେ କରିଥିଲି। ଇଏ ମଧ୍ୟ ତାଙ୍କ ପାଖରେ ଅଭିନୟ ଶିଖିଛି ବା ଆକ୍ଟିଂ ଶିଖିଛି। ଆମେ ଯଦି ଏଠି ଛିଡା ହେଇଛୁ, ସେ ସାର୍ଙ୍କର ବି ଆମ ଉପରେ ହାତ ଅଛି। ତ ମୁଁ
ଟିକେ ରିକ୍ୱେଷ୍ଟ କରିବି ସାର୍ ଟିକେ।
ପିନୁ ଭାଇ ଯଦି ଏଇଠି ଆସିଥାନ୍ତି, ଟିକେ ଦୟା କରିକି ଏଠିକି ଆସିବେ କି? ଯାହା ହଉ, ମୋ ଭାଗ୍ୟ। ଗୋଲି ସାରେ, ଗୋଲି ସାର୍, ମୋ ସାର୍। ଇଏ ହଉଛନ୍ତି ପିନୁ ଭାଇ, ଯିଏକି ଆମକୁ ଡିରେକ୍ସନ ଦିଅନ୍ତି, ଫିଲ୍ମରେ ନିର୍ଦ୍ଦେଶନା ଦିଅନ୍ତି, କେମିତି ଆକ୍ଟିଂ କରିବୁ, କଣ କରିବୁ। ପିନୁ ଭାଇ, ଦୀପଦ କହିଲେ ଭଲ ଲାଗିବ।
ସ୍ମୃତିକୁ ନଟିଆ ହିସାବରେ ଜାଣିବା ପୂର୍ବରୁ ମୁଁ ତାକୁ ଜାଣିଛି। ସ୍ମୃତିକୁ ନେଇକିରି ମୁଁ ପିଲାମାନଙ୍କୁ ଗୋଟେ ବଢିଆ କଥାଟେ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ପିଲା ଭିତରେ ନିଜ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି ବା ଯୋଉ କଳାଟି ଅଛି, ତା ଉପରେ ଫୋକସ କରିବା ଉଚିତ।
ଟିକେ ପିଲା ସାଇଲେଣ୍ଟ ହବା।
ପ୍ୟାରେଣ୍ଟସ ମାନେ ମଧ୍ୟ ସେଟାକୁ ଆଇଡେଣ୍ଟିଫାଏ କରିବା ଉଚିତ ଯେ କୋଉ କଳାଟି ମୋ ପିଲା ଭିତରେ ଅଛି, ତାକୁ ନେଇକି ସେ ପିଲାଟିକୁ କେମିତି ଆଗକୁ ନେଇପାରିବ। ମୁଁ କାହିଁକି କଥା କହୁଛି, ସ୍ମୃତି ହେଉଛି ଉତ୍ତରାଣୀ କ୍ଲବର ଗୋଟେ ବହୁତ ବଢିଆ ଥିଏଟର ଆର୍ଟିଷ୍ଟ। ସେ ପ୍ରତ୍ୟେକ ଥିଏଟରରେ ବଢିଆ ବଢିଆ ବିଭିନ୍ନ ପ୍ରକାରର ଚରିତ୍ରରେ ଅଭିନୟ କରେ। ସେଇ ସମୟରେ ଆମର ଦେଖା ହେଇଥିଲା, ସେ ଅଭିନୟ ମଧ୍ୟ ଗୋଟେ ସିରିଏଲରେ କରିଛି। ତ ସେ ତାର ସେଇ ଯୋଉ ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରିବାର ଯୋଉ ପ୍ରାକ୍ଟିସଟା ଏତେ ବଢିଆ କିନା ଏଥିପାଇଁ କହିପାରୁଛି, କାହିଁକିନା ଥିଏଟରର ତାର ଯୋଉ ସ୍କୁଲିଂଟା, ସେଠୁ ସେ ତାର ସେଇ ଫୋକସ କଲା ସେଇ ଟ୍ୟାଲେଣ୍ଟ ଉପରେ। ମୁଁ ନିଜେ ଦେଖିଛି ଯୋଉ ନଟିଆ କମେଡି ଆଜି ଏତେ ଫେମସ ହେଇଛି, ସେ କୋଉଠୁ ଆରମ୍ଭ ହେଇଥିଲା। ମୋବାଇଲ ଫୋନରେ କାର ଭିତରେ ବସି ରେକର୍ଡିଂ ହଉଥିଲା, ପଇସା ମିଳୁନଥିଲା। ତାପରେ ବି ସେ ତାର ସେଇ ଟ୍ୟାଲେଣ୍ଟ ଉପରେ ଫୋକସ ରହିଲା। ସେଠୁ ଧୀରେ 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 10,000 15,000ରୁ ଆଜି ମାସକୁ ପାଖାପାଖି 17-18 ହଜାର, 17-18 ଲକ୍ଷ ଟଙ୍କା ପାଖାପାଖି ମାସକୁ ନଟିଆ କମେଡିର ଇନକମ୍।
ଆଉ ବ୍ୟକ୍ତିଗତ ରୋଜଗାରକୁ ଛାଡ଼ି ମୁଁ ୟୁଟ୍ୟୁବ ରୋଜଗାର କଥା କହୁଛି। ବହୁତ ଗୁଡ଼ା ଫିଲ୍ମ କରୁଛି, ମୋ ସହିତ ଗୋଟେ କାମ କରୁଛି। ଆଉ ଇଏ ବି ବହୁତ ମାନେ ବର୍ନ ଟ୍ୟାଲେଣ୍ଟ। ମାନେ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ମୋର ଛୋଟ ଏକ୍ସପିରିଏନ୍ସରୁ ମୁଁ କହିବି ଯେ ଯୋଉମାନଙ୍କୁ ଆମେ ଦେଖୁଛୁ ଆଜି ଟପ୍ ଲେଭେଲରେ ପହଞ୍ଚିବା ପୋଜିସନରେ, ଆମେ ଦେଖି ଭାବୁଛୁ ଏମାନେ ଷ୍ଟାର, ଆକ୍ଚୁଆଲି ସେମାନେ ବର୍ନ ଷ୍ଟାର ହେଇଥାନ୍ତି ଆଜି।
କରିବା କଣ? ଉପରକୁ ଆସିବ ନା ଆମେ ତଳକୁ ପଳେଇବୁ?
ତମ ସତ କଥାଟା ଟିକେ ଆ ବିଲୁଆ ନା, ଆ ତମେ କୁଆଡେ ଗଲ?
ଆମେ ଡ୍ୟାନ୍ସ କରିବା ପୂର୍ବରୁ ବିଲୁଆ ନନା ଯାଇକି ଡାକିବା। ଆମର ଉତ୍ତର ଡାକୁଛନ୍ତି ଆଉ
କଣ ଆସୁନ ଶୀଘ୍ର।
ଇଏ ଠିକ ପିଲା ଭଳିଆ ଦେଖାଯାଉନି, ପେଟଟା ପୁରା ପଶି ଯାଇନି ଭାଇଙ୍କର।
ଆରେ ଆଙ୍କ ପେଟଟା ପଶିନି, ଛାତି ପଶିଯାଇଛି, ପେଟ ବାହାରି ଯାଇଛି।
ହଁ, ସେଇ କଥା ମୁଁ ଆଉ ଓଲଟା କହିଦେଲି କି? ଆଉ ଫୋନ କରେ ଟିକେ ବିଲୁଆ ଭଏସ ଶୁଣିଦେବା। ତାଳି ହଉ।
ମୁଁ ଆଜି ଧନ୍ୟବାଦ ଦେବି ଏଇ ସ୍କୁଲର ଯୋଉ ରଘୁ ସାର୍ ଅଛନ୍ତି, ସେ ଯାହା ହଉ ଆମକୁ ନିମନ୍ତ୍ରଣ କରିଛନ୍ତି।
ଆରେ ଭାଇମାନେ, ଆଜି ନ୍ୟାସନାଲ ସ୍କୁଲରେ ଫଙ୍କସନ ଚାଲିଛି। ନଟିଆ, ନେଉଳ ଆଉ ଡାଙ୍ଗ ବି ଆସିଛି।
ମୋ ସାଙ୍ଗ ହବ।
ଆରେ ତୋ ସାଙ୍ଗ ହେଲା ଟିକେ, ମୋ ସାଙ୍ଗ ହେଲେ ଟିକେ ଆଠଟା ଟିକେ ଲଳିତା। ହଉ, ଡ୍ୟାନ୍ସ କରିବା। ଆରେ ମୋ ମୂର୍ତ୍ତିଟା ଖସି ଦିଅଲେ।
ନଟିଆରେ ଏତେ ଲଭର।
ସବୁ ଠିକ ତାର।
ତାର ସବୁ ଠିକ।
ମାଛ ସମୁଦ୍ର ମାଛ ନୁହଁ କି? ଏଟା ଚିକେନଟା ତ।
ତମର ଚିକେନ ପରା ଆମର। ତମେ ଡାଲ ଫ୍ରାଇ ନଉନ।
ଖାଇପାରିବିନି, ପାର୍ସଲ କରିଦେବ।
ଦର୍ଶକ ବନ୍ଧୁ, ଆମେ ଖାଇସାରିଲୁ। ହାଇୱେ କିଚେନରେ ଖାଇସାରିଲୁ। ଖାଇସାରିଲା ପରେ ନା ହୋମ୍ କିଚେନକୁ ପଳେଇବା, ମାନେ ଘରକୁ ପଳେଇବା। ପଳେଇବା ତ। ତାଙ୍କର ବି ସଟର ପଡ଼ିଗଲା। ଆମେ ଆଁ?
ଗାଈ ଚୋବେଇଲା ଭଳିଆ କଣ ଚୋବଉଛୁ? ଗାଈ ଚୋବେଇଲା ଭଳିଆ। ଖାଇଲୁ, କୁଳୁକୁଚା କରିନୁ କି?
ଖାଇଲ, ପଇସା ପାର୍ସଲ ନେଲ, ଘରକୁ ଗଲ। ଏଇ କୁକୁର ଆଇଲା। ଆଉ ତାଙ୍କର ବି ସଟର ପଡ଼ିଗଲା। ଆମେ ଲାଷ୍ଟ କଷ୍ଟମର ଥିଲେ।
ଆମେ ଲାଷ୍ଟ। ତା ଭିତରେ ଯୋଉମାନେ ଅଛନ୍ତି ଖାଇବେନି?
ଆଉ କେହି ନାହାନ୍ତି, ଦେଖୁନ ବନ୍ଦ ହେଇଗଲା। ତ ପୁଣି ଦେଖା ହବ ଆଉ ଏକ ବ୍ଲଗରେ। କେମିତି କ'ଣ ଲାଗିଲା ବ୍ଲଗଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହବ ଆଉ ଏକ ଫ୍ରେଶ ବ୍ଲଗରେ। ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ। ଆଡୁଆ ଦେ କୁଣେଇ ମୋ ଛାତି ତୋ ଫୁସୁଲେଇ ଦେ ନଦୀ ଦେଇ।